ନମସ୍କାର ଫ୍ରେଣ୍ଡସ୍, ମୁଁ ପାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଡେଲିସିୟସ୍ ପ୍ଲେଟରକୁ। ଆଜିର ରେସିପି ଟମାଟୋ ବେସର। ବହୁତ କମ୍ ସାମଗ୍ରୀରେ, ବହୁତ କମ୍ ସମୟରେ ବହୁତ ସ୍ୱାଦିଷ୍ଟ ଗୋଟେ ରେସିପି ଟମାଟୋ ବେସର। ତ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। କରେଇ ଗରମ ହେଇଯାଇଛି। ଏବେ ଅଳ୍ପ ଟିକେ ତେଲ ଦେଇଦେବା। ଏବେ ଟମାଟୋ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଦେଇଦେବା। ଶୀତଦିନିଆ ଟମାଟୋ ବହୁତ ଖଟା ଲାଗେ ଆଉ ଖାଇବାକୁ ବହୁତ ସ୍ୱାଦିଷ୍ଟ ହେଇଥାଏ। ଗରମ ଭାତ ସହିତ ଟମାଟୋ ବେସର ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଥରେ ମୋ ପ୍ରୋସେସ୍ରେ ପ୍ରସ୍ତୁତ କରନ୍ତୁ ଆଉ ଖାଇକି ଜଣାନ୍ତୁ କେମିତି ଲାଗିଲା। କିଛି ସମୟ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଟମାଟୋ ସିଝି ଆସିଲାଣି। ଏବେ ବେସର ଦେଇଦେବା। ମୁଁ ଏଠି କଳା ସୋରିଷକୁ ବାଟିଛି, ଖାଲି ବାଟିଛି, କିଛି ବି ଦେଇନି। କିଛି କଞ୍ଚା ଲଙ୍କା ଦେଇଦେବା। 4-5ଟି କଞ୍ଚା ଲଙ୍କା ଚିରିକି ମୁଁ ଦେଇଦେଇଛି। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ମିକ୍ସିଂ ଜାର୍ରେ ଟିକେ ପାଣି ଦେଇକି ମୁଁ ସେ ବେସର ପାଣିକୁ ମଧ୍ୟ ଦେଇଦେଉଛି। ଦେଖନ୍ତୁ, ଫୁଟି ଆସିଲାଣି। ଏବେ ଛୁଙ୍କ ଦେଇଦେବା। ଛୁଙ୍କ ପାଇଁ ଏବେ ଟିକେ ସୋରିଷ ତେଲ ନେଇନେବା। ତେଲ ଗରମ ହେଇଯାଇଛି, ଛୁଙ୍କ ଦେଇଦେବା। ମୁଁ ଟିକେ ସୋରିଷ, ଜିରା, ଶୁଖିଲା ଲଙ୍କା ନେଇଛି। ଅଳ୍ପ ଟିକେ ରସୁଣ ଛେଚିକି ନେଇଛି। ଏବେ ଟିକେ ଭୃସୁଙ୍ଗା ପତ୍ର ଦେଇଦେବା। ଭୃସୁଙ୍ଗା ପତ୍ର ଦେଇକି ଗ୍ୟାସକୁ ବନ୍ଦ କରିନେବା। ଏବେ ଛୁଙ୍କ ଦେଇଦେବା। ଏବେ ଅଳ୍ପ ଟିକେ ପାଣି ଦେଇଦେଉଛି ମୁଁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଟମାଟୋ ବେସର। ଗରମ ଗରମ ଭାତ ସହିତ ବହୁତ ଭଲ ଲାଗେ ଖାଇବା ପାଇଁ। ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଅଳ୍ପ ଟିକେ କଞ୍ଚା ସୋରିଷ ତେଲ ଦେଇଦେବା। ପ୍ରସ୍ତୁତ ହେଇଗଲା ଟମାଟୋ ବେସର। ପ୍ଲେଟ୍କୁ କାଢ଼ି ନେବା। ଟମାଟୋ ବେସର ପ୍ରସ୍ତୁତ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ସମସ୍ତେ ଖାଇ କ'ଣ କହିଲେ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।